ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱୀକୃତି କମଲ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସକାଳୁ ସକାଳୁ ଡେରି ନକରି ମୁଁ ବାହାରି ଗଲି ମୋ କର୍ମକ୍ଷେତ୍ର ମାନେ ସୁଟିଂ ସେଟ୍କୁ। ଆଉ ଏଇଟା ଗୋଟେ ଲୋକେସନ୍ ଥିଲା ଗୋଟେ କଲେଜର। ସକାଳୁ ଏତେ ୟମି ଡିଲିସିୟସ୍ ଦହିବରା ଖାଇସାରିଲା ପରେ ଟିକେ କାମଦାମ ସାରି 2ଟା ବେଳକୁ ହେଇଥିଲା ଆମର ଲଞ୍ଚ ବ୍ରେକ୍। ଲଞ୍ଚ ବ୍ରେକ୍ରେ ଭେଜିଟେରିଆନ୍ ମାନଙ୍କ ପାଇଁ ଏସବୁ ଆଇଟମ୍ ଥିଲା। ଆଉ ଏଇଠି ମୁଁ ଆପଣମାନଙ୍କୁ କିଛିଟା କ୍ଲିପ୍ ଦେଖାଇ ଦେଉଛି, ଯେଉଁଥିରେ କି ଏଲିନା ଦିଦି ଆଉ ଆକାଶ ଭାଇଙ୍କର ସଟ୍ ଚାଲିଛି। ଆଜି ମୁଁ ମୋର ଦୁଇଟା ବହୁତ ଭଲ ସାଙ୍ଗଙ୍କ ସହିତ ହଠାତ୍ ହିଁ ଗୋଟେ ବଣ୍ଡ କ୍ରିଏଟ୍ କରିଦେଲି, ଯେଉଁଟାକି ଆପଣମାନେ ଆଗକୁ ଦେଖିବେ ଏବଂ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କହିବେ।
ହଉ ଛାଡ଼, ତମେ କୁହ।
ମୁଁ ତମକୁ ଦେଖିକି ମୋତେ ବହୁତ ଡର ଲାଗିଲା, ଫାର୍ଷ୍ଟ କଥା।
ତାମାନେ ମୁଁ ଠିକ୍ ନେଗେଟିଭ୍ କରୁଛି।
ତାପରେ ମୁଁ କହିଲି ଶୁଣୁନ, ମୁଁ କହିସାରି ପଚାରିଲା ବେଳେ ମଝିରେ ଡିଷ୍ଟର୍ବ କରୁଛ।
ତାମାନେ ମୁଁ ପରଫେକ୍ଟ।
ମୁଁ ସେଇଠୁ କହିଲି, ଏଇ ଝିଅଟା ସହିତ ମୁଁ କେମିତି କଥା ହେବି? କଥା ହେଲେ ସିନା ଆମେ ଆଗକୁ ମିଶିକି ସୁଟିଂ କରିବୁ, ନହେଲେ କେମିତି କରିବୁ? ତାପରେ ଏମିତି କଥା ହେବା ମୋର ମେକଅପ୍ ଷ୍ଟାର୍ଟ ହେଇଗଲା। ତ ଇଏ ଆସିକି ବାଜିଲେ, ଟାଇପ୍ ସି ଚାର୍ଜର ଅଛି?
ମୁଁ ଆସି ତମ side ରେ makeup
ମୁଁ କହିଲି, ହଁ ହଁ, ମୋର ଅଛି। ଏଇଟା ମାଇକ୍ ଥିଲା। ତାପରେ ଆମେ ପୁରା ମିଶିଲୁ ଏମିତି ଆଜ୍ଞା, ବେଷ୍ଟ ଫ୍ରେଣ୍ଡ ହବାର ବି ଗଲାଣି, ହେଇପାରୁ ବି।
ଖେଳ।
ଆଗକୁ ଆଗକୁ ମିଶିକି ଖେଳ କରିବୁ ତିନି ଜଣ, ବାଗେଇକି ରହିବେ ଆପଣମାନେ।
ଖେଳ ଆଗକୁ ଗଲାଣି। ସେ ପୁରା ଏମିତି କ୍ୟାମେରା ଫୋପାଡ଼ି ଦେଲା, ଫୋପାଡ଼ି ଦେଲା, ଫୋନ୍ ଭାଙ୍ଗିଦେଲା, ନିଜ ଫୋନ୍ ଭାଙ୍ଗିଦେଲା। ତାପରେ ହଉ, ଆଉ ସିଏ ତ ଆସିଲା ବେଳଠୁ ଖାଲି କହୁଛନ୍ତି ମୁଁ ଯିବି ଯିବି। ତ ଆମେ ଆଜି ରିଲ୍ସ ବି ଅପଲୋଡ଼ କଲୁ ଆମକୁ।
ରିଲ୍ସଟା ଦେଖିବେ, କେମିତି ହେଇଛି କମେଣ୍ଟ କରିବେ, ଲାଇକ୍ କରିବେ।
ସେୟାର, ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି ପ୍ଲିଜ୍।
ଆଉ ଫାନିଆର ଇଂଲିଶକୁ ଲେଖିବେ।
ହଁ, ଆଉ ପାଉଡରକୁ ତାହେଲେ କ'ଣ କୁହନ୍ତି?
ପିଲାଟା କଟେଇ।
ଏଇଟା ଏଇଟା ଟି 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 ବିପ୍ ଦେଇଦା, ବିପ୍ ଦେଇଦା।
ଆଚ୍ଛା।
ହଁ, ତାପରେ ଟିଭି ବାଲା ତମ ପାଖକୁ ଯିବେ, ତମେ ଆସିଛ ସୁଟିଂ କରିବାକୁ, ତାପରେ ତମ ବାଇକ୍ ନେବାକୁ ଯିବେ, କହିବେ କ'ଣ ହେଇଥିଲା ଭଉଣୀଙ୍କର?
ଆସନ୍ତୁ ଭଉଣୀଙ୍କ ସାଙ୍ଗରେ
ଡାଇରେକ୍ଟ କଥାବାର୍ତ୍ତା।
ଘଟଣାସ୍ଥଳରେ।
ମୋ ପାଟିରେ ପୁରେଇ ଦେ, ଚୋବାଏ।
ଆରେ ଆକ୍ଚୁଆଲି ଆମର ସୁଟିଂ ସରିଗଲାଣି ହେଲା। ତ ଏଲିନା ଦିଦିଙ୍କର, ଆକାଶ ଭାଇଙ୍କର ସୁଟିଂ ହଉ ସେପଟେ ତାଙ୍କର ଖାଲି। ତ ଆମେ ଏଠି କ'ଣ କରିବୁ, ବୋରିଂ ହେବା ଅପେକ୍ଷା ତ ଆମେ ଏଠି ବସିକି ଗୋଟେ ଭିଡ଼ିଓ ବନାଉଛୁ ଟାଇମ୍ ପାସ୍ ପାଇଁ, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆଉ
ଆପଣମାନେ କହିବେ ଆମେ
ଏଇ ତୁ ତୁ ଏଣ୍ଟରଟେନମେଣ୍ଟ କେମିତି ଠିକ୍ କହିଲୁ? ଭୁଲ କରି
ଓ ମାଇ ଗଡ୍, ମୁଁ ତମ ପାଖରେ ରହିକି ଇଂଲିଶ ଶିଖିଗଲି ସିରିୟସଲି। ଆଜ୍ଞା, ସିରିୟସଲି ତମ ସିରିୟସଲି ବି ଠିକ୍ କହିଲି ଦେଖିଲ ତ?
ଚାଲ ପିନ୍ଧିଦବା। କାଇଁ ଆମକୁ କିଏ କହିବ କି ଆମକୁ କଣ ପାଇଁ କହିବ? ଚାଲ।
ଏଇ ଏମିତି ଡାକିଲା ମାନେ ମୋ ସ୍ୱାମୀ ବି ମତେ ଦିନେ ଏମିତି ଏଇ ଡାକିବ।
ତାମାନେ ତମେ କହୁଛ ତମ ସ୍ୱାମୀ ଅଛି?
ନା, ନା, ଯଦି
ନାଇଁ ନାଇଁ, ତମେ କହିଲ ଇଏ ଏଇ ଏମିତି ମତେ ଡାକିଲା, ମୋ ସ୍ୱାମୀ ମତେ ଏମିତି ଡାକିନାହାନ୍ତି।
ମୁଁ କହିଲି ମୁଁ କହିଲି ଯେ ସ୍ୱାମୀ ହଁ ବା, ସ୍ୱାମୀ ସ୍ତ୍ରୀ ମାନେ ଡାକନ୍ତିନି ଏ ଯୋଉ ସ୍ୱାମୀକୁ ସ୍ତ୍ରୀ ଏଇ ଶୁଣୁଛ?
Recording ଅଛି। ଏଇ ଶୁଣୁଛ? ଭଲ ଅଛ?
ଏଇ ଶୁଣୁଛ? ସେ ପୁରା ମୁଁ ଆମେ ସିରିୟସ୍ ହେଇଥିଲୁ, ସେ ପୁରା ହାତ ଗୋଡ଼ ପଡ଼ିଗଲେ।
ଏଇ ଶୁଣ। ଫୁଲ୍ ଆଜିର ଫୁଲ୍ ଡେ ପୁରା।
ମୁଁ ଯାଉଛି।
ତୁ ଯାଉଛୁ ତ ଆମକୁ କାଇଁ ଡାକିଲୁ? ତୁ ତ ଯାଉଛୁ।
ମାନେ ନାଇଁ, ଏଇ ମୁଁ ଯାଉଛି ମାନେ କ'ଣ ତ ସତ ଯିବେ ଅଡିଏନ୍ସ ମାନେ ଅଭଦ୍ର।
ମୁଁ ଯାଉଛି। ଆମ ପାଇଁ ବଡିଗାର୍ଡ ଆଣ।
ହଁ।
ଆମେ ସେମିତି ଯିବୁ ନା କଣ? ଭାବିଲ ନା?
ଏଇ ବଡିଗାର୍ଡ, ବଡିଗାର୍ଡ, ବଡିଗାର୍ଡ ଟିକେ ଦେଖିଦିଅନ୍ତୁ ଆମର କେମିତି ବଡିଗାର୍ଡ।
ସାଙ୍ଗେ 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 ପୁରା କ୍ୟାରେକ୍ଟରକୁ ପଳେଇ ଆସୁଛି। ବାବାଲୋ, ଚାଲ ଚାଲ ଚାଲ। ଏ କଣ ବଡିଗାର୍ଡ କଣ ଆଗ ଗଲାଣି? ଏ ଏ ଭାଇ ଭାଇ ଭାଇ।
ରାସ୍ତା କ୍ଲିୟର କରୁଛି। ଆରେ ୟାର, ମୋର ଏତିକ ବିନ୍ଧିକି ଫଟେଇଲାଣି।
ମୋର ସବୁ ପିନ୍ଧି ଫଟେଇଲାଣି, ମୋ ଲିପଷ୍ଟିକ୍ ଉପରର ନାହିଁ।
ଚାଲ ଚାଲ।
ଖାଇଦେଇଛି।
ପିନ୍ଧିବ କି କୋଉଟା ପିନ୍ଧିବ?
କାହିଁକି ନା ଡେରି ହବ।
ହଉ ଚାଲ, ଆମେ ସବୁ ବେହେଙ୍ଗା ପିନ୍ଧିବୁ, ତାପରେ ଆମେ କଥା ହେବୁ। Bye guys, bye.